Everyone, welcome back to my YouTube channel. I hope ସମସ୍ତେ ବେଷ୍ଟ ଆଣ୍ଡ ବେଟର ଥିବେ। ତ ଫାଇନାଲି ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ଲିଜ୍ ଅନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ ମଧ୍ୟ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ଆମର ସେଇ ଯଦି କଥା କହିବା, ଆମର ସେଇ ପୁରୁଣା ଦିନ ବର୍ତ୍ତମାନ ଫେରି ଫେରି ଆସୁଛି। ଏଇଟା ଗୋଟେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଗୋଟେ ଖୁସିର କଥା, ଗୋଟେ ଗର୍ବିତର କଥା ଯେ ଆମର ସେଇ ପୁରୁଣା ଦିନ ବର୍ତ୍ତମାନ ଫେରି ଫେରି ଆସୁଛି। ହଠାତ୍ ମାନେ ଆମର ଯେଉଁ ଫୁଲ୍ ଫେଜ୍ରେ ଆସିବା କଥା, ସେଟା ଧୀରେ ଧୀରେ ଆସୁଛି, ଆମେ ଯାହାକୁ କୁହାଯିବ। ଓକେ, ତ ଧୀରେ ଧୀରେ ଆସୁ ପଛେ ଆମର ସେଇ ପୁରୁଣା ଦିନ, ଆମର ଯେଉଁ ସ୍ମୃତି ଥିଲା ଓଡ଼ିଆ ଫିଲ୍ମ ପାଇଁ, ସେଇ ପୁରୁଣା ଦିନ ବର୍ତ୍ତମାନ ସୁଦ୍ଧା ଫେରି ଫେରି ଆସୁଛି। ତ ମୁଁ କିଛି ଆପଣମାନଙ୍କୁ ଏକ୍ଜାମ୍ପଲ୍ ସହିତ ମାନେ କ୍ଲାରିଫାଇ କରିଦେବି, ହେଲେ ଆପଣମାନେ ଠିକ୍ ଭାବରେ ଜାଣିବେ। ତ ଆପଣମାନେ ଦେଖିଥିବେ ଆମର ସିଷ୍ଟର ଶ୍ରୀଦେବୀ, ଓକେ, ସିଷ୍ଟର ଶ୍ରୀଦେବୀ ଏବଂ ଅଭୟ ମଧ୍ୟରେ କ୍ଲାସ୍ ହୋଇଥିଲା ରଜରେ। ଓକେ, ତ ଏହି ଦୁଇଟି ମୁଭି ପୁରା କଡ଼ା ଟକ୍କର ସହ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାନେ ରିଲିଜ୍ ହେଇଥିଲେ। ଦୁହେଁ ଦୁହିଁଙ୍କୁ କେତେବେଳେ ବି କମ୍ ନ ଜାଣନ୍ତି। ଓକେ, ସବୁବେଳେ ମାନେ ଖତରନାକ ବିଲ୍ଡଅପ୍ର ସହିତ, ଖତରନାକ ଷ୍ଟୋରି ସହିତ, ଖତରନାକ ପ୍ରେଜେଣ୍ଟେସନ୍ ସହିତ ମାନେ କ୍ଲାସ୍ କରିଥିଲେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ତ ଏଇଟା ଗୋଟେ ମାନେ ଆମର ଓଡ଼ିଆ ଫିଲ୍ମ ପାଇଁ ବହୁତ ଗୋଟେ ଗର୍ବିତ କଥା ଯେ ଦୁଇ ଦୁଇଟି ବଡ଼ ବଡ଼ ମୁଭି ହେଲା ମାନେ ଗୋଟେ ଡେଟ୍ରେ, ଓକେ, ଗୋଟେ ଡେଟ୍ରେ, ଗୋଟେ ଟାଇମ୍ରେ ଏବଂ ଗୋଟେ ପର୍ବରେ ରିଲିଜ୍ ହେବା ସତ୍ତ୍ୱେ ବି ଦୁହେଁ ଦୁହିଁଙ୍କର କଲେକ୍ସନ୍ ଖରାପ ହେଇନଥିଲା। ଦୁହେଁ ଦୁହେଁ ମାନେ ଦୁହେଁ ଦୁହିଁଙ୍କ ମଧ୍ୟରେ ଭଲ କଲେକ୍ସନ୍ କରିକି ପଳେଇଥିଲେ ଆମର ଓଡ଼ିଆ ଫିଲ୍ମ ଦୁଇଟା, ଅଭୟ ଏବଂ ଆମର ସିଷ୍ଟର ଶ୍ରୀଦେବୀ। ସିଷ୍ଟର ଶ୍ରୀଦେବୀ ଯଦି କହିବା, ଗୋଟେ କମେଡ଼ି ଡ୍ରାମା ମୁଭି ଥିଲା। ଓକେ, ଆଉ ଯଦି ଆମେ ଅଭୟର କଥା କହିବା, ତ ଅଭୟ ଗୋଟେ ଆକ୍ସନ୍ ଡ୍ରାମା ମୁଭି ଥିଲା। ଓକେ, ଅଭୟ ଥିଲା ଆମର ଅନୁଭବ ଭାଇଙ୍କର, ସିଷ୍ଟର ଶ୍ରୀଦେବୀ ଥିଲା ଆମର ବାବୁଶାନ୍ ଭାଇଙ୍କର। ତ ସେତେବେଳର କ୍ଲାସ୍ ସହିତ କିଛି ବି ଫରକ ପଡ଼ୁନଥିଲା, କାହିଁକିନା ସେତେବେଳେ ମାହୋଲ ହିଁ କିଛି ଅଲଗା ଥିଲା। ଜଷ୍ଟ ଆମର ଏଇ ଯେଉଁ କରୋନା ମାନେ ଯେଉଁ ଆସିଲା, ସେ ପରଠୁ ହିଁ ସେସବୁ ଜିନିଷ ଦେଖିବା ପାଇଁ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ମାନେ ଦେଖିବା ପାଇଁ ମିଳିଲାନି ଆଉ ନାହିଁ। ସେଭଳିଆ ଆଉ କ୍ରେଜ୍ ନାହିଁ, ସେଭଳିଆ ଆଉ କିଛି ବି ମାହୋଲ ନାହିଁ କି ସେଭଳିଆ ଆଉ କିଛି ବି ନାହିଁ। ଓକେ, ତ ଏଥିରେ ଆମର ଦୁର୍ଗା ପୂଜାରେ ଯେଉଁ ଆମର ବାବୁଶାନ୍ ଭାଇ, ଅରିନ୍ଦମ ଭାଇ ଏବଂ ଆମର ସିଦ୍ଧାନ୍ତ ସାର୍ ଯେଉଁ ମାନେ ଗୋଟେ ଡିସିଜନ୍ ବହରେଇକି ତାଙ୍କ ତିନିଟା ଫିଲ୍ମ ଗୋଟେ ଡେଟ୍ରେ ଆଣିଲେ ଆମର ଦୁର୍ଗା ପୂଜା ଅବସରରେ, ସେ ତିନୋଟି ମୁଭିକୁ ପ୍ରତ୍ୟେକ ଲୋକ ପ୍ରଶଂସା କରିଛନ୍ତି। କହିଛନ୍ତି ଯେ ଓଡ଼ିଆ ଫିଲ୍ମରେ ଏଭଳି ମୁଭି ହେବା ଦରକାର, ଏଇଭଳି ମୁଭି ଆଗକୁ ମଧ୍ୟ କରାଯିବା ଦରକାର, କାହିଁକିନା ଏ ମୁଭି ହିଁ ସବୁ ମାନେ କ୍ଲାରିଫାଇ କରୁଛି ଯେ ଏ ମୁଭିର ପୋଟେନ୍ସିଆଲ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିହାତି ଭାବରେ ଦରକାର। ଓକେ, ତ ଯେଉଁ ଲୋକମାନେ ବି ଦେଖିଛନ୍ତି ଓଡ଼ିଆ ମୁଭିକୁ, ଆମର ରାମ ହଉ କି କଟକ ଶେଷରୁ ଆରମ୍ଭ ହଉ କି ମାଲ୍ୟଗିରି ହଉ, ତିନୋଟି ମୁଭିକୁ ବହୁତ ସାରା ପ୍ରଶଂସା ମଧ୍ୟ କରିଛନ୍ତି। ତ ଆଉ ସେ ବକ୍ସ ଅଫିସରେ ମଧ୍ୟ କମାଲ କରିକି ଯାଇଛି ଆମର ତିନିଟି ମୁଭି। ଓକେ, ତ ଏଥର ରଜରେ, ଖାସ କରିକି ଏଥର ରଜରେ, ଆମର 2024 ରଜରେ ଆମର ସେଇ ପୁରୁଣା ଦିନ ଫେରି ଆସିଲା ବୋଲି ଆମେ ଭାବିବା କି କହିବା, କାହିଁକି ନା ଆମର ଦୁଇ ଦୁଇଟି ବଡ଼ ବଡ଼ ଷ୍ଟାର ବା ଦୁଇ ଦୁଇଟି ଆମର ଓଡ଼ିଶାର କିଙ୍ଗ ମଇଦାନକୁ ଓହ୍ଲେଇ ଆସିଛନ୍ତି। ତ ତା ପାଇଁ ଆମର ମାନେ ଆପଣମାନେ ମାନେ ରେଡ଼ି ହେଇଯାଆନ୍ତୁ। ଓକେ, ବା ତା ପାଇଁ ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ ଯେ ଦୁଇ ଦୁଇଟି ଷ୍ଟାରଙ୍କ ଫିଲ୍ମକୁ ମାନେ ଦେଖାଯିବାର ସୁଯୋଗ ସେତେବେଳେ ଆମକୁ ଦିଆଯିବ। କେତେବେଳେ ନା ରଜ। ଓକେ, ରଜରେ, ଖାସ କରିକି ରଜରେ ଆମର ଯେଉଁ ଅନୁଭବ ଭାଇ ଏବଂ ବାବୁଶାନ୍ ଭାଇଙ୍କ ଫିଲ୍ମ ଆସୁଛି, ଦୁଇ ଦୁଇଟି ବଡ଼ ବଡ଼ ଷ୍ଟାରଙ୍କ ଫିଲ୍ମ ଆସୁଛି। ତ ସେଇ ପାଇଁ ମୁଁ ବି ବହୁତ ସାରା ଏକ୍ସାଇଟମେଣ୍ଟ ସହିତ ମାନେ ଏକ୍ସପିରିଏନ୍ସ କରିବାର କିଛି ନୂଆ ଅନ୍ଦାଜରେ ଆଶା କରୁଛି। ତ ଆପଣମାନେ ବି ଏକ୍ସାଇଟମେଣ୍ଟ ସହିତ କିଛି କିଛି ନୂଆ ଜିନିଷ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ, କାହିଁକି ନା ଆମର ଯେଉଁ ଦୁଇ ଦୁଇଟି ଷ୍ଟାର ଅଛନ୍ତି, ସେମାନେ ବହୁତ ଡିଫରେଣ୍ଟ ୟୁନିକ୍ ଷ୍ଟାଇଲରେ ବର୍ତ୍ତମାନ ମଇଦାନକୁ ଓହ୍ଲେଇଛନ୍ତି। ଓକେ, ତ ବାବୁଶାନ୍ ଭାଇଙ୍କ ଯଦି କଥା କହିବା, ତ ତାଙ୍କର ରଜରେ ଯେଉଁ ମୁଭିର ନେମ୍ ଅଛି ବା ଟାଇଟେଲ୍ ଅଛି, ସିଏ ହେଉଛି ପାବାର୍। ପାବାର୍ ମାନେ ପାୱାର ତ କହିବା ନାହିଁ, ପାବାର୍ ମାନେ କିଛି ତ ୟୁନିକ୍ ଲାଗୁଛି, କାହିଁକି ନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗରୁ ପାୱାର ନାଁରେ କୌଣସି ଫିଲ୍ମ ହେଇ ନାହିଁ। ଅଲଗା କେଉଁ ଲାଙ୍ଗୁଏଜରେ ହେଇଥିବ ମୁଁ ଜାଣିନି, ବଟ୍ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାୱାର ନାମରେ କୌଣସି ମୁଭି ହେଇନାହିଁ, ମାନେ ମୋ ଜାଣିବା ଶୁଣିବା ଅନୁସାରେ। ଓକେ, ତ ମୁଁ କ'ଣ ପାଇଁ ତାର ମିନିଂ ବେକାରଟାରେ ନ ଜାଣିକି ଭରେଇବି, ସେଇପାଇଁ ମୁଁ କିଛି କହୁନି, କିନ୍ତୁ ଟାଇଟଲର ନାମ ହେଉଛି ପାୱାର। ଓକେ, ତ ସେଥିରେ ଆମର ଲିଡ୍ ରୋଲ୍ ପ୍ଲେ କରୁଛନ୍ତି ଆମର ବାବୁଶାନ୍ ମହାନ୍ତି ବା ବାବୁଶାନ୍ ଭାଇ। ଓକେ, ସେଥିରେ ଆମର ଅଛନ୍ତି ଡାଇରେକ୍ଟର ଅଶୋକ ପତି, ଯେ ସିଷ୍ଟର ଶ୍ରୀଦେବୀ ଭଳିଆ ମୁଭି କରିକି ରାମ ଭଳି ମୁଭିକୁ ମଧ୍ୟ ବନେଇଦେଲେ। ଓକେ, ଏଭଳି ଡାଇରେକ୍ଟର ଏବଂ ଆକ୍ଟର ଅଛନ୍ତି ମାନେ ଆପଣମାନେ ଭାବିଥାନ୍ତୁ ଯେ ଷ୍ଟୋରି କେମିତିକା ଥିବ। ଓକେ, ଷ୍ଟୋରି ଯଦି ଖତରନାକ ଅଛି ପାୱାର ମୁଭିର, ତାହେଲେ ପ୍ରେଜେଣ୍ଟେସନ୍ ମଧ୍ୟ ଖତରନାକ ହେବ, କାହିଁକିନା ସେଠାରେ ଅଶୋକ ପତି ଅଛନ୍ତି। ତ ଏଥିରେ କିଛି ଡାଉଟ୍ ବା ସନ୍ଦେହ କରିବାର ହିଁ ନାହିଁ। ଆଉ ଯଦି ଆମେ ଅନୁଭବ ଭାଇଙ୍କ କଥା କହିବା, ତ ଅନୁଭବ ଭାଇ ସେତେବେଳୁ ହିଁ ତାଙ୍କର କ୍ରେଜ୍ ମାହୋଲ ସୃଷ୍ଟି ଏମିତି ଭାବରେ କରିଦେଇଛନ୍ତି ଯେ ତାଙ୍କର ଏବେ ଯଦି ଆମେ କଥା କହିବା କ୍ରେଜ୍ ଓଡ଼ିଶାର ବହୁତ ଅଲଗା ମାତ୍ରାରେ ତାଙ୍କର କ୍ରେଜ୍ ଅଛି, ସେଟା ତୁଳନା କରାଯାଇପାରିବ ନାହିଁ ଓଡ଼ିଶାରେ। ଓକେ, ତ ତାଙ୍କର ଅନୁଭବ ଭାଇଙ୍କର ମୁଭି ଆସୁଛି କୁହୁଡ଼ି ମୁଭି। ତ କୁହୁଡ଼ି ମୁଭି ଅନୁସାରେ କିଛି କିଛି ମୋତେ ଯାହା ଜଣାପଡ଼ିଛି, ମୁଁ ସେଇ ଅନୁସାରେ କହିଦେଉଛି ଯେ ଆମର ଅନୁଭବ ଭାଇ ଜଣେ ଆଡ଼ଭୋକେଟେଡ଼ ହେବା ପାଇଁ ଯାଉଛନ୍ତି ଆମର କୁହୁଡ଼ି ମୁଭିରେ। ଓକେ, ବା ଲୟର୍ସ।
ଓକେ, ମାନେ ସେମାନେ ନ୍ୟାୟ ପାଇଁ ଲଢ଼ୁଥିବେ କି ଆଉ କିଛି ମୁଁ ଜାଣିନି, ବଟ୍ ଛୁଆଟା ଗୋଟେ କଣ୍ଢେଇ ଧରିଛି ହେଲା। ତ ସେଇ ଅନୁସାରେ ଛୁଆଟା ତାଙ୍କର ପାଖରେ ଅଛି, ମାନେ ଅନୁଭବ ଭାଇ ପାଖରେ ଅଛି। ମାନେ ସେଇଠୁ ଆମେ ଆପଣମାନେ ଅନୁସନ୍ଧାନ କରନ୍ତୁ ଯେ ମାନେ ଛୁଆର ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ଓକେ, ସେ ପ୍ୟାରେଣ୍ଟସକୁ କିଛି ଭିଲେନ୍ ମାନେ ଇଏ କରିକି ମାରିଦେଇଥିବେ। ତ ସେଇ ତାକୁ ନ୍ୟାୟ ଦେବା ପାଇଁ ଆମର ଅନୁଭବ ଭାଇ ଆଗେ ଆସିକିରି ସେଇ ଛୁଆକୁ ନ୍ୟାୟ ଦେଉଛନ୍ତି। ଏଇ ଟାଇପ୍ର କିଛି ମୋ ମାଇଣ୍ଡରେ ଆସୁଛି, ଯାହା ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେଉଛି। ତ କୁହୁଡ଼ି ମୁଭିରେ ଆମର ଲିଡ୍ ମାନେ ରୋଲ୍ ପ୍ଲେ କରିଛନ୍ତି ଆମର ଅନୁଭବ ଭାଇ, ତା ସାଙ୍ଗରେ ଆଉ ଗୋଟେ ଝିଅଟା ଅଛି। ତ ଦୁଇ ଜଣଙ୍କର ଷ୍ଟୋରି ମଧ୍ୟରେ ଷ୍ଟୋରି ଲାଇନ୍ଟା ଯିବ ଫିଲ୍ମ ଉପରେ। ଓକେ, ତ ଏଥିରେ କିଏ ଡାଇରେକ୍ଟର ଅଛନ୍ତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତ ନିହାତି ଭାବରେ ସୁଟିଂ ଷ୍ଟାର୍ଟ ହେଲେ ନିହାତି ଭାବରେ ଜଣାପଡ଼ିବ। ତ ଜଣାପଡ଼ିଲେ ମୁଁ ଆପଣଙ୍କୁ ନିହାତି ଭାବରେ କ୍ଲାରିଫାଇ କରିକି ସେୟାର ମଧ୍ୟ କରିଦେବି। ତ ଓଡ଼ିଆ ମୁଭି ହଉ କି ଅଲ୍ ମୁଭିଜ୍ ହଉ, ଓକେ, ତ ପ୍ରତ୍ୟେକ ମୁଭିର ଅପଡେଟ୍ ଦେଖିବା ପାଇଁ, ଜାଣିବା ପାଇଁ ଏବଂ ଶୁଣିବା ପାଇଁ, ଓକେ, ଏବଂ ନୂଆ ନୂଆ ମୁଭି ଆସୁଥିବାର ପ୍ରତ୍ୟେକଟି ଅପଡେଟ୍ ର ପ୍ରତ୍ୟେକଟି ଜିନିଷ ଆପଣମାନଙ୍କୁ ନିହାତି ଭାବରେ ତଥ୍ୟ ଦେବା ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦର୍ଶକ ବନ୍ଧୁମାନେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ନୋଟିଫିକେସନ୍ ବେଲକୁ ପ୍ଲିଜ୍ ଅନ୍ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ till then, take care, bye bye.